ଏବେଠୁ କେତେ ଜୋରସେ ଖରା ହେଲାଣି। ପିଲାମାନଙ୍କ ପାଇଁ, ପିଲାମାନେ କେମିତି ଭଲ ଖାଇବେ, ମାନେ ଆମ ବେଳେ ତ ଖେଚଡ଼ି ଦେଇ ଦେଉଥିଲେ, ଖେଚଡ଼ି।
ଭୋକ ଲାଗିଲା, ମୁଣ୍ଡ କଣ ହେଲାଣି।
ଭୋକ ଲାଗିଲାଣି ପୁରା କଷ ଜୋରେ। So hello guys, welcome and welcome back to my channel Idol Lakshmi Vlog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଟାଇମ୍ ହେଇଛି 8:35, 8:30 ହେଲାଣି। ତ ଚାଲ ଏବେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବା, ପୁରା ଅସନା ମସନା ହେଇଛି। ଡେରି ହେଲା ବୋଲି ଆକ୍ଚୁଆଲି ଭାଉଜ ନାହିଁ ଆଜି, ସେ ପଳେଇଛି ତାଙ୍କ ଗାଁକୁ ପୁରୀ। ଆଉ ବୋଉ ସକାଳୁ ସକାଳୁ ସିଏ ତ ଛୁରୀରେ କାଟି ପାରେନି ବୋଉ, ସେଥିପାଇଁ ମୁଁ କଟାକଟି କରିଦେଇଥିଲି। ପନିକିଟା ଆମର ହଠାତ୍ ଭାଙ୍ଗି ଯାଇଛି, ମୋ ବୋଉ ହିଁ ଭାଙ୍ଗି ଦେଇଛି, ଆଉ କାଟୁଥିଲା ଭାଙ୍ଗିଗଲା। ତ ସେଇପାଇଁ କି ଛୁରୀରେ ସେ କାଟି ପାରିନଥିଲା, ମାନେ କାଟି ପାରେନି, ତ ମୁଁ ତାକୁ କଟାକଟି କରିକି ସବୁ ଦେଇ ଦେଇଥିଲି, ଆଳୁ ଫାଳୁ ଯାହା ବି ଦରକାର ଥିଲା। ତ ବୋଉ ସବୁ ରୋଷେଇ ପୁରା ଫିନିଶ୍ କରିଦେଇକି ଯାଇଛି। ଆଉ ଚାଲ ଆମେ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ଟିକେ ରେଡ଼ି ହେବା, ତାପରେ କଥା ହେବା। ଓକେ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆଜି କ'ଣ କ'ଣ ରୋଷେଇ ହେଇଛି। ବ୍ରଣ ଫ୍ରଣ ପୁରା ମୁହଁ ସାରା ହେଇଗଲାଣି, ଏଇଠି ଗୋଟେ ବ୍ରଣ।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ କହିଲି କ'ଣ କରୁଛ? ଭଲ ପଠେଇଲ ମତେ, ଆଉ ମୁଁ ଅନେଇଛି ଆଉ। ହଁ।
ଗାଇସ୍, ଭାଇନା ଆସିଲାଣି, ତାକୁ ଆଗ ଖାଇବାକୁ ଦେଇଦେବା, ତାପରେ ଆମେ କଥା ହେବା। ପଖାଳ ଖାଇବ ସିଏ।
ତ ଆମର ଆଜି ରୋଷେଇ ହେଇଛି କ'ଣ ଏଇଟା ଦେଖିବା। ଏଇଟା ହେଉଛି ବେସର ଦିଆ ହେଇକି ଆଳୁ ଭଜା ହେଇଛି, ଆଣ୍ଡ ଏଇଟା ମୁଢ଼ି ପଡ଼ିକି ଯେଉଁ ପିତା ଶାଗ ଆଉ ଡାଲି। ଆଉ କ'ଣ ହେଇଛି? ଆଉ କିଛି ହେଇନି, ବାସ୍ ସେତିକି। ଆଉ ଭାତଟା ଏପଟେ ବସିଛି।
ଭାତଟା ଆକ୍ଚୁଆଲି ହେଇଗଲାଣି, ଚାଲ ଆମେ ଗାଳିଦେବା। ଗୋଡ଼ରେ ପଡ଼ିଗଲା। ଗାଇସ୍, କାମ ମୋର ପୁରା ଏବେ ଫିନିଶ୍ ହେଇଗଲା। ଆଉ ଚାଲ ସେପଟେ ଯେଉଁ ପେଜଟା ସେଟା ବାହାରେ ଫୋପାଡ଼ି ଦେବା ଆମେ। ବହୁତ ଜୋରସେ ତାତିଛି। ଗାଇସ୍, ଆଜି ପର୍ଯ୍ୟନ୍ତ ନା କିସ୍ତି ସୁଝା ସରିଲା ନା ଏ ଘର କାମ ବି ସରିଲା, ପୁଣି ଆହୁରି ଘୁଞ୍ଚେଇଲେଣି। କ'ଣ କହିଲେ ଏବେ ପଡ଼ିବନି ଛାତ, ଆହୁରି ବହୁତ ଲେଟ୍ରେ ପୁଣି ପଡ଼ିବ। ଏମିତି ଏମିତି ଘୁଞ୍ଚଉଛନ୍ତି, ଗୋଟେ ଗୋଟେ ଦିନ ଖାଲି ଘୁଞ୍ଚଉଛନ୍ତି। ଆଉ ଏମିତି ମେଲାଟା ଅଛି ନା, ସେଥିପାଇଁ ଭଲ ଲାଗୁନି କାହାକୁ। ଜଲ୍ଦି ଜଲ୍ଦି ପଡ଼ିଯାଇଥିଲେ ଟିକେ ଭଲ ହେଇଥାନ୍ତା। ଆକ୍ଚୁଆଲି ଭାବନି ଯେ ଆମର ରିଚ୍ ଫ୍ୟାମିଲି, ସାଙ୍ଗେ ସାଙ୍ଗେ ସବୁ କିଛି ହେଇଯିବ। ବ୍ୟାଙ୍କ ପଳେଇଲେ କାଲି ପଇସା ନେଇ ଆସିବେ। ବ୍ୟାଙ୍କଟା କ'ଣ ପାଇଁ ଯାଇଛନ୍ତି? କିସ୍ତି ହେଇଛି, କିସ୍ତି ଉଠା ହେଇକି ଆସିଲା, ମାନେ କିସ୍ତିଟା ଆସିଛି ଆକାଉଣ୍ଟକୁ, ଯେଉଁ ପଇସାଟା ସେଇଟା ଉଠାଇକି ଆସିଲେ ହେବ। ଆଗରୁ ଅଲରେଡ଼ି ଏଇ ଘର ପାଇଁକି ବି ଆମର କିସ୍ତି ଆସିଥିଲା, ମାନେ କିସ୍ତିରେ ପଇସା ଆସିଥିଲା। ସେଇ ଘର ବି ଆଜି ଯାଏଁ ସୁଝା ସରିନି। ତ ଏଇଟା ପୁଣି ସକାଳୁ ଏପର୍ଯ୍ୟନ୍ତ ଗାଧେଇ ସାରିଲିଣି, କିନ୍ତୁ ଡ୍ରେସ୍ ପତ୍ର ଶୁଖେଇନି, ଭୁଲି ଯାଇଥିଲି। ଏଇ ଗୋଟିଏ ପ୍ରୋବ୍ଲେମ୍। ବାପରେ, କି ଖରା! ଏବେଠୁ କେତେ ଜୋରସେ ଖରା ହେଲାଣି, ଆଗକୁ ପୁଣି ଆହୁରି ଅଛି। ଚାଲ ଯିବା ତଳକୁ। ସବୁଠୁ ବଡ଼ ମାନେ ସୁନ୍ଦର କଥା କ'ଣ ଜାଣିଛ? ଆମର ହେଉଛି ଛୋଟ ଫ୍ୟାମିଲି, ବେଶୀ କାମ ଜମା ବି ନାହିଁ। ଖାଲି ସକାଳୁ ଉଠ, ଗାଧା ପାଧ, ଠାକୁର ଟିକେ ଦର୍ଶନ କର, ତାପରେ କ'ଣ ରୋଷେଇ କର, ଖାଅ, ପୁଣି ରୋଷେଇ କର, ପୁଣି ଦ୍ୱିପହରେ ଖାଅ, ଶୁଅ, ଆଉ ଟିକେ ଘର ଓଳା, ଆଉ ଏଇ ଲୁଗାପଟା ଟିକେ ଭାଙ୍ଗିବ, ବାସ୍ ସେତିକି କାମ।
ଆଉ କିଛି ବି କାମ ନାହିଁ। ଆକ୍ଚୁଆଲି ସିରିୟସଲି ଛୋଟ ଫ୍ୟାମିଲି ବହୁତ ବଢ଼ିଆ, ବେଶୀ କାମ ନାହିଁ, ଖାଲି ଖାଅ ପିଅ ଶୁଅ। ଆକ୍ଚୁଆଲି ଆମେ କରୁଛୁ ସେଇଆ, ଖାଉଛୁ ପିଉଛୁ ଶୋଉଛୁ, ଆଉ ଟିକେ ଯାହା କାମ ସେତିକି କଷ୍ଟ, ନହେଲେ ଆଉ କିଛି ବି ନାହିଁ। ତ ଗାଇସ୍, ମୋର ସବୁ କାମ ସରିଲା ପରେ ମୋ ବୋଉ ଆସୁଛି। କ'ଣ କରୁଛୁ କିଲୋ?
ସରିଲାଣି କି ଆସୁଛି।
ଓ, ସରିନି? ଆଲୋ ମୁଁ ଅଛି। ଆରେ ନା, ମାନେ ମୁଁ କହୁଛି ଆସିଛି ମାନେ ଏଇଟା ଅଙ୍ଗନବାଡ଼ି ପାଇଁ ଗ୍ରାଇଣ୍ଡର କରିବାକୁ ଆସିଛି। ଅଙ୍ଗନବାଡ଼ିରେ ନାହିଁ କିଛି, ସେଇଥିପାଇଁ କି।
ନାହିଁ।
ନାହିଁ ମାନେ କ'ଣ, ଗ୍ରାଇଣ୍ଡର ଥୋଡ଼ି ନା ଅଙ୍ଗନବାଡ଼ି ବୋଧେ ରଖିବ ଘିଡ଼ି ଘିଡ଼ି କରିବା ପାଇଁ। ତ ହେମଦସ୍ତା ହେଲେ ବି ମୁଁ ବୋଉ ଟିକେ ଆସୁଛି ଘରେ ଗ୍ରାଇଣ୍ଡ ପିଲାମାନଙ୍କ ପାଇଁ, ପିଲାମାନେ କେମିତି ଭଲ ଖାଇବେ, ମାନେ ତାଙ୍କ ପାଟିକୁ କେମିତି, ଯେମିତି ଆମେ ଖାଇଲେ ଆମ ପାଟିକୁ ଟେଷ୍ଟ ଲାଗୁଛି, ତ ସେମିତି ପିଲାମାନଙ୍କ ପାଇଁ ଏଇ ଜିନିଷ। ଓକେ, ତ ପିଲାମାନଙ୍କୁ ବି ଟେଷ୍ଟ ଲାଗିବା ଦରକାର। ତାପରେ ଯାଇକି ପିଲାମାନେ କହିବେ କି ଆମ ଅଙ୍ଗନବାଡ଼ି ଭଲ ଅଙ୍ଗନବାଡ଼ି। ଆମ ବେଳେ ତ ଖେଚୋଡ଼ି ଦେଇ ଦେଉଥିଲେ, ଖେଚୋଡ଼ି ଖେଚୋଡ଼ି।
ଏଟା କାଟିଦେଲୁ ଟିକେ, ଟମାଟୋ ବାଟିଦେବା।
ମୁଁ କାଟି ସାରେ। ଆକ୍ଚୁଆଲି ଆମ ବେଳେ ଏତେ ଟେଷ୍ଟି ଟେଷ୍ଟି ଖାଇବା ଜମା ବି ନଥିଲା। ଆଙ୍କ ବେଳକୁ ଯେଉଁ ହେଉଛି ଚିକଣ ବଟା ମସଲା ଦିଆ ହେଇକି ତରକାରୀ ହେବ, ଖାଇବେ। ଆକ୍ଚୁଆଲି ଏଠି ପାଖରେ ବୋଲି ପଳେଇ ଆସୁଛି ବଟା ବଟି କରିବା, ଦୂରରେ ହେଇଥିଲେ ଥୋଡ଼ି ନା ଆସିଥାନ୍ତା। କ'ଣ କହୁଛୁ, କ'ଣ କହୁଛୁ ଲୋ? ବାରିଆଡ଼େ ଗୋଟେ ପଡ଼ିଥିଲା, ମୁଁ ଜାଣିନି, ସେଇ ସାଇଡ଼୍ରେ, ଚୁଲି ସେପଟ ସାଇଡ଼୍ରେ ଦେଖିଲୁ। ମୁଁ ସେ କହିଲି ଏଇଟା କ'ଣ ବାହାରେ କ'ଣ ପଡ଼ିଛି? ଯାଉଛି ରହ, କରିଦେବି ଗ୍ରାଇଣ୍ଡର ଏ ଟମାଟୋ ପକେଇକି। ଆମର ଏବେ ଗ୍ରାଇଣ୍ଡର ସରିଲା। ଏ ତ ସବୁ ସର୍ଫ ଆସିଲେ ମଜା ହେବ, ବାସନ ମଜା ସର୍ଫ କିଛି ନାହିଁ। ପୁଣି କେତେବେଳକୁ ଆସିସ୍? ଏବେ ଆଜି କାହିଁ ଇଚ୍ଛା ହେଲା ଟିକେ ସଜନା ଶାଗ ଖାଇବା ପାଇଁକି। କେତେ ସୁନ୍ଦର ସୁନ୍ଦର କଅଁଳିଛି ଏଇ ଗଛଟାରେ। ଚାଲ ଯିବା ଆଣିବା ଏବେ, ଆଉ ଯାଇକି ଟିକେ ଭାଜିବା। ଆଉ ଏଇଠି ଗୋଟେ କଲରା ଗଛଟେ ହେଇଛି, ସୁନ୍ଦର ଗଛଟେ। ସଜନା ଶାଗ, ଶାଗ କାଙ୍ଗାଳି। ଚାଲନ୍ତୁ ଆକୁ ବାଛିଦେବା, ତାପରେ ଭାଜିଦେବା। ଓକେ, ଆକ୍ଚୁଆଲି ସାଙ୍ଗମାନେ, ସବୁ ଜିନିଷ ବାରିଆଡ଼େ ଲଗେଇଥିବ, ଆପଣମାନଙ୍କୁ ଖାଇବା ପିଇବାର ପ୍ରୋବ୍ଲେମ୍ କିଛି ବି ହେବନି। ଆରାମସେ ଯିବେ, ତୋଳିବେ, ଖାଇବେ। ବହୁତ ଦିନ ପରେ ଇଚ୍ଛା ହେଲା ସଜନା ଶାଗ ଖାଇବା ପାଇଁକି। ଆଉ ଆଗରୁ ମୋର ସବୁବେଳେ ଇଚ୍ଛା ହୁଏ, ଭାବୁଥିଲି ଗଛରେ ହେଇନଥିବ ବୋଲି, ମୁଁ କେବେ ନଜର ପକେଇ ନଥିଲି। ତାପରେ ଆଜି ଯାଉ ଯାଉକା ଦେଖିଲି ହେଇଛି। ଆଉ ଫାଇନାଲି ଶାଗ ବଛା ସରିଲା। ଏବେ ଚାଲନ୍ତୁ ଶାଗକୁ ବାଛିବା ଆଣ୍ଡ ଖାଇବା। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଆସିକି 1 ବାଜିଲାଣି। ଚାଲ, ମାନେ ଇଚ୍ଛା ଲାଗୁନି ଖାଇବା ପାଇଁ। ବୋପାଲୋ, କି ଆଖି ପୋଡ଼ା। ଗାଈ, ଶାଗଟାକୁ ଆମେ ଧୋଇଦେବା, ନହେଲେ ପୋକ ଜୋକ ସବୁ ଚାଲିଥିବେ ଆ ଦେହରେ। ତେଣୁକରି ଶାଗଟାକୁ ଆମେ ଟିକେ ଭଲସେ ଧୋଇଦେବା। ଓକେ, ଆଜି ଏତେ ଲେଟ୍ କ'ଣ?
ଆଜି ଗାଁ କଲ୍ୟାଣ ମିଟିଂ ହଉଥିଲା।
ଝାଳ ପୁରା ହେଇଯାଇଛି। ଖାଇବା ବାଢ଼ିବି?
ଭୋକ ଲାଗିଲା, ମୁଣ୍ଡ କଣ ହେଲାଣି।
ତ ଗାଇସ୍, ଫାଇନାଲି ମୋର ଖାଇବା ରେଡ଼ି। ଇଏ ହେଉଛି ବଡ଼ି ଚୁରା ଆଣ୍ଡ ଇଏ ମିକ୍ସଚର୍, ଇଏ ପିତା ଶାଗ ମୁଢ଼ି ପଡ଼ିକି ହେଇଛି, ଆଉ ଇଏ ଆଳୁ ଦିଆହେଇଛି, ବେସର ପଡ଼ିକି ହେଇଛି, ଆଳୁ ବେସର। ଆଉ ଇଏ ହେଉଛି ଆମର ସଜନା ଶାଗ, ଇଏ ଟମାଟ ଚକଡ଼ା। ଓକେ, ତ ଆଉ ଇଏ ହେଉଛି ଆମର ଅରୁଆ ଭାତ, ଆଉ ଉପରେ ଗୋଟେ ପଡ଼ିଛି।
ତ ଗାଇସ୍, ଫାଇନାଲି ଖାଇବା, ଭୋକ ଲାଗିଲାଣି ପୁରା କଷ ଜୋରେ। ଚାଲ ଆଗ ଖାଇଦେବା।
ପଖାଳ ଖାଇକି ଯାଇକି ଭୋକ ଲାଗିଲାଣି, ମୁଁ କିଛି ଖାଇନି।
ଖାଇବି ମନା କରିଥିଲି। ଭଲ ଲାଗୁନି। କାଲି ନିମ୍ନି ମେଡିକାଲ ଯାଇଥିଲ? କାଳିଆ ନୁହଁ, କାଳିଆ। ତାପରେ ମୁଢି ବଢ଼ିଆ ଲାଗୁଥିଲା।
ନାଇଁ, ମୁଁ ବନ୍ଦ କରିକି ଆସିଲି। ଫ୍ୟାନ୍ ଦରକାର ହେଲାନି, ଆମେ ଖାଇଦେଲାନି ଗରମରେ। କଥା ତ କହିବ ଟାଉଟର କଥା। ଶାଶୁ ବୋହୂ ତିନି ଜଣ ଯାକ ଟାଉଟର ମାନେ ମାରିବାରେ। ଶାଶୁ ବୋହୂ ତିନି ଜଣ ଯାକ ଟାଉଟର ମାରିବାରେ ଏକ ନମ୍ବର। ଦେଖି ଗୋଳି ପିଲା, ପିଲା ଶାଢ଼ୀ କାଇଁ କହିବୁ? ତାହେଲେ ପାଇବନି ନା। ବନ୍ଦ କର, ବନ୍ଦ କର।
ସେତକ।
ଏଇଟା ଗୋଟେ ହାତରେ ଧ।
ଆଉ ପଡ଼ିବ ନା।
ତ ଗାଇସ୍, ଫାଇନାଲି ଆଜିର ଭିଡ଼ିଓ ବାସ୍ ଏତିକି। ଏତେ ସାରା ବାସନ ମୋ ବୋଉ ଦେଇ ଦେଇଥିଲା ମାଜିବାକୁ। ଏବେ ଚାଲନ୍ତୁ ଆମେ ଟିକେ ରେଷ୍ଟ ନେବା। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ବାଏ।